ଏବଂ ପଞ୍ଚାୟତର ଗୋଟେ ସରପଞ୍ଚ ମଧ୍ୟ ଥିଲେ। କିନ୍ତୁ ଆଜି ମୁଁ କାହିଁକି ଆସିବାକୁ ପଡ଼ିଲା? ଦୀର୍ଘ 35 ବର୍ଷ ବିଜୁ ଜନତା ଦଳରେ ସେବା କରି ଏ ଯୋଉ ବିଧାୟକ ଅଛନ୍ତି, ଏ ବିଧାୟକର କାର୍ଯ୍ୟକଳାପରେ ଆଜି ଅତିଷ୍ଠ ହୋଇ ସମସ୍ତେ ଆଜି ବିଜୁ ଜନତା ଦଳ, ଆଜି ଆମର ବିଜେପିରେ ଭୋଟ ଦେଇକି ଆଜି ମିଣ୍ଟୁ ବାବୁଙ୍କୁ ଆମର ଜିତେଇଛନ୍ତି। ଆଜି ଯୋଉଟା ବିଜୁ ଜନତା ଦଳ 13,000 14,000 ଭୋଟ ସବୁବେଳେ ବୁଗୁଡ଼ାକୁ ଦଉଥିଲା, ଆଜି ଏଇଠି 34,000 ମାଇନସ୍ ହେଲା। କାହିଁକି? ତାଙ୍କର କାର୍ଯ୍ୟକଳାପରେ ବିଧାୟକଙ୍କର ଆଜ୍ଞା କାହାକୁ ଖାତିର ନାହିଁ, ଅହଙ୍କାର। ଏବଂ ମୁଁ ଗୋଟିଏ କଥା କହିବି ଆଜ୍ଞା, ମୁଁ କୋଉଠି କାମ ଧାମ, ମୁଁ 30 ବର୍ଷ ସରପଞ୍ଚ ରହିଲି, କୋଉଠି କାମ ଟିକେ କରିନି। ମୋଠୁ ଆଜ୍ଞା 5 ଲକ୍ଷ ଟଙ୍କା ନେଲେ ସେ ପଇସା ଫେରାଇଲେ ନାହିଁ। ଇଏ ହେଉଛି ସେ ବିଧାୟକ ଆଜ୍ଞା। ମୁଁ ଉଦୟ ନାୟକ ଯିଏ ଥିଲେ, ଉଦୟ ନାୟକ, ବାଛା ନାୟକ, ଡମ୍ବୁରୁଧର ସେଠୀ ଏବଂ ସୁକାନ୍ତ ବେହେରା ଏବଂ ଆମର ଥିଲେ ଇଏ ବିଧାୟକ ଥିଲେ ଆମ ପୂର୍ବରୁ, ଆମର ଶ୍ରୀକାନ୍ତ ସାହେବ ପୂର୍ବରୁ, ସେ ସମସ୍ତେ ଆମର ଦୀପକଙ୍କର ବାପା, ସମସ୍ତଙ୍କ ସାଙ୍ଗରେ ମୁଁ ଆଇଛି। ଏମିତି ବିଧାୟକ ଜଣେ ମୁଁ ଦେଖିନି ଯିଏ ଲୋକଙ୍କ ବିରୋଧୀ, ଲୋକଙ୍କର ସଙ୍ଗେ ବିଶ୍ୱାସଘାତକତା କରିଛନ୍ତି। ତେଣୁ ମୁଁ ଆଜି ଛାଡ଼ି ଆସିବାକୁ ବାଧ୍ୟ ହେଲି। ଉପାଧ୍ୟକ୍ଷ ଥିଲେ ଏବଂ ପଞ୍ଚାୟତର ଗୋଟେ ସରପଞ୍ଚ ମଧ୍ୟ ଥିଲେ। କିନ୍ତୁ ଆଜି ମୁଁ କାହିଁକି ଆସିବାକୁ ପଡ଼ିଲା? ଦୀର୍ଘ 35 ବର୍ଷ ବିଜୁ ଜନତା ଦଳରେ ସେବା କରି ଏ ଯୋଉ ବିଧାୟକ ଅଛନ୍ତି, ଏ ବିଧାୟକର କାର୍ଯ୍ୟକଳାପରେ ଆଜି ଅତିଷ୍ଠ ହୋଇ ସମସ୍ତେ ଆଜି ବିଜୁ ଜନତା ଦଳ, ଆଜି ଆମର ବିଜେପିରେ ଭୋଟ ଦେଇକି ଆଜି ମିଣ୍ଟୁ ବାବୁଙ୍କୁ ଆମର ଜିତେଇଛନ୍ତି। ଆଜି ଯୋଉଟା ବିଜୁ ଜନତା ଦଳ 13,000 14,000 ଭୋଟ ସବୁବେଳେ ବୁଗୁଡ଼ାକୁ ଦଉଥିଲା, ଆଜି ଏଇଠି 34,000 ମାଇନସ୍ ହେଲା। କାହିଁକି? ତାଙ୍କର କାର୍ଯ୍ୟକଳାପରେ ବିଧାୟକଙ୍କର ଆଜ୍ଞା କାହାକୁ ଖାତିର ନାହିଁ, ଅହଙ୍କାର। ଏବଂ ମୁଁ ଗୋଟିଏ କଥା କହିବି ଆଜ୍ଞା, ମୁଁ କୋଉଠି କାମ ଧାମ, ମୁଁ 30 ବର୍ଷ ସରପଞ୍ଚ ରହିଲି, କୋଉଠି କାମ ଟିକେ କରିନି। ମୋଠୁ ଆଜ୍ଞା 5 ଲକ୍ଷ ଟଙ୍କା ନେଲେ ସେ ପଇସା ଫେରାଇଲେ ନାହିଁ। ଇଏ ହେଉଛି ସେ ବିଧାୟକ ଆଜ୍ଞା। ମୁଁ ଉଦୟ ନାୟକ ଯିଏ ଥିଲେ, ଉଦୟ ନାୟକ, ବାଛା ନାୟକ, ଡମ୍ବୁରୁଧର ସେଠୀ ଏବଂ ସୁକାନ୍ତ ବେହେରା ଏବଂ ଆମର ଥିଲେ ଇଏ ବିଧାୟକ ଥିଲେ ଆମ ପୂର୍ବରୁ, ଆମର ଶ୍ରୀକାନ୍ତ ସାହେବ ପୂର୍ବରୁ, ସେ ସମସ୍ତେ ଆମର ଦୀପକଙ୍କର ବାପା, ସମସ୍ତଙ୍କ ସାଙ୍ଗରେ ମୁଁ ଆଇଛି। ଏମିତି ବିଧାୟକ ଜଣେ ମୁଁ ଦେଖିନି ଯିଏ ଲୋକଙ୍କ ବିରୋଧୀ, ଲୋକଙ୍କର ସଙ୍ଗେ ବିଶ୍ୱାସଘାତକତା କରିଛନ୍ତି। ତେଣୁ ମୁଁ ଆଜି ଛାଡ଼ି ଆସିବାକୁ ବାଧ୍ୟ ହେଲି।